ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଏ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ପରଦେଶୀ ବାବୁର ସୁଟିଂ ଲୋକେସନକୁ ଆପଣଙ୍କୁ ନେଇଯିବି। 1999 ମସିହାରେ ସିଦ୍ଧାନ୍ତ, ହର ପଟ୍ଟନାୟକ, ରଚନା ଓ ଚୁମକି ସହିତ ଅନେକ କଳାକାର ଆସି ଏଠାରେ ପରଦେଶୀ ବାବୁର ପିକ୍ଚର ସୁଟିଂ ହୋଇଥିବାର ଆପଣ ଦେଖିପାରିବେ। ଚାଲନ୍ତୁ ଯିବା। ଏଠାକୁ ଯିବାକୁ ହେଲେ ଆପଣଙ୍କୁ ବ୍ରହ୍ମପୁର ସହରଠାରୁ ପ୍ରାୟ 45 କିଲୋମିଟର ଦୂର ଦଶେଇପୁର ଗ୍ରାମକୁ ଯିବାକୁ ପଡ଼ିବ। ଗ୍ରାମଠାରୁ ପ୍ରାୟ 7ରୁ 8 କିଲୋମିଟର ଦୂରରେ ଅବସ୍ଥିତ ଏହି ଗୋପାଳଗଣ୍ଡ। ସୌନ୍ଦର୍ଯ୍ୟମୟ ପ୍ରାକୃତିକ ପରିବେଶ ମଧ୍ୟରେ ଗଢ଼ି ଉଠିଛି ଏହି ଜାଗାଟି। ଦର୍ଶକ ବନ୍ଧୁ, ଯଦି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ପାଖକୁ ଆସିଯିବ। ଆଜି ମୁଁ ଆପଣମାନଙ୍କୁ ଏକ ଭିନ୍ନ ଧରଣର ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଏହାର ବିଷୟରେ ଜାଣିବା। 1999 ମସିହାରେ ନିର୍ମାଣ ହୋଇଥିବା ପରଦେଶୀ ବାବୁର ସୁଟିଂ ଏହି ଗୋପାଳଗଣ୍ଡଠାରେ କିପରି ନିର୍ମିତ ହୋଇଥିଲା, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବୁଝାଇ କହିବି। ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଏହାରି ବିଷୟରେ। ଆମେ ଆସି ପହଞ୍ଚିଗଲୁ ଗୋପାଳଗଣ୍ଡ ନିକଟରେ। ଏ ହେଉଛି ସେଇ 22 ବର୍ଷ ତଳର ଜାଗା, ଯାହାକୁ ଆପଣମାନେ ପରଦେଶୀ ବାବୁ ଚଳଚ୍ଚିତ୍ରରେ ଦେଖିପାରିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାର ଫାଷ୍ଟ ସିନ୍ର କିଛି ଦୃଶ୍ୟ ଦେଖାଇବି, ଏହାରି ବିଷୟରେ ବୁଝାଇ କହିବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେହି ପାହାଡ଼ର ଦୃଶ୍ୟ ସହିତ ମୁଁ ସେଇ ସ୍କ୍ରିନସଟ୍ ନେଇଥିବା ଗୋଟିଏ ଗୀତର ଦୃଶ୍ୟକୁ ଦେଖାଉଛି। ଦେଖନ୍ତୁ, ଏହି ସ୍କ୍ରିନସଟ୍ରେ ଆପଣ ଦେଖିପାରୁଛନ୍ତି ସିଦ୍ଧାନ୍ତଙ୍କ ସହିତ ଚୁମକିର କିଛି ଦୃଶ୍ୟ ଏହି ଗୋପାଳଗଣ୍ଡରେ କିପରି ନିର୍ମିତ ହୋଇଥିଲା। ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଇବି ସେକେଣ୍ଡ ସ୍କ୍ରିନ୍ର କିଛି ଦୃଶ୍ୟ। ଏହି ସ୍କ୍ରିନସଟ୍ରୁ ଆପଣ ଦେଖିପାରୁଛନ୍ତି ସିଦ୍ଧାନ୍ତଙ୍କ ସହିତ ଚୁମକି, ଯାହାକି ଏଠାରେ ଗୋଟିଏ ଗୀତ ସୁଟିଂ ହୋଇଥିଲା। ସେଇ ଗୀତଟି ହେଲା "ଦେଖିନି ଦେଖିନି ଏମିତି ରୂପସୀ, ତାର କେମିତି ଆଙ୍କିବି ଛବି"। ଏହି ଗୀତଟି ଏଠାରେ ନିର୍ମିତ ହୋଇଥିଲା। ଚାଲନ୍ତୁ, ପରେ ଥାର୍ଡ଼ ସ୍କ୍ରିନ୍ର ଦୃଶ୍ୟ ଦେଖିବା। ଦେଖନ୍ତୁ ସେଇ ପାହାଡ଼ଟି, ସେଇ ପାହାଡ଼କୁ ଧରି ଏ ସ୍କ୍ରିନ୍ଟି କିପରି ଏଠାରେ ନିର୍ମିତ କରାଯାଇଛି। ଏହି ସ୍କ୍ରିନସଟ୍ରେ ମଧ୍ୟ ସିଦ୍ଧାନ୍ତଙ୍କ ସହିତ ଚୁମକିକୁ ଦେଖିବାକୁ ମିଳିବ। ଏହିପରି ଅନେକ ଦୃଶ୍ୟ ଏହି ଗୋପାଳଗଣ୍ଡଠାରେ ସୁଟିଂ ହୋଇଥିବାର ଆପଣ ଏଠାକୁ ଆସିଲେ ଦେଖିପାରିବେ। ଏହି ପଥର ମଧ୍ୟରେ ମଧ୍ୟ ଅନେକ ଦୃଶ୍ୟ ସୁଟିଂ ହୋଇଥିବାର ଆପଣ ଏଠାକୁ ଆସିଲେ ଜାଣିପାରିବେ। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଯେଉଁ ସମୟରେ ଏହି ପିକ୍ଚରଟି ଏହି ଜାଗାରେ ନିର୍ମାଣ ହୋଇଥିଲା, ସେତେବେଳେ ସିଦ୍ଧାନ୍ତ, ରଚନା ଓ ହର ପଟ୍ଟନାୟକ ସହିତ ଯେତେ କଳାକାର ଆସିଥିଲେ, ସମସ୍ତେ ତପ୍ତପାଣିର ପାନ୍ଥ ନିବାସରେ ରହିବା ସହିତ ପାନ୍ଥ ନିବାସରେ ମଧ୍ୟ କିଛି ଦୃଶ୍ୟ ସୁଟିଂ ହୋଇଥିବାର ଆପଣ ଦେଖିପାରିବେ। ସବୁକିଛି ବଦଳିଯାଏ ବନ୍ଧୁ, କିନ୍ତୁ ପ୍ରାକୃତିକ ପରିବେଶ କେବେ ମଧ୍ୟ ବଦଳେ ନାହିଁ। ତେଣୁ ଆମେ ସବୁଦିନେ ପ୍ରାକୃତିକ ସମ୍ବଳକୁ କିପରି ଯତ୍ନରେ ରଖିବା, ତାହା ପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ପ୍ରାକୃତିକ ସମ୍ବଳ ଥରେ ସରିଗଲେ ଆଉ ମିଳେ ନାହିଁ। ତେଣୁ ଏହାକୁ ଯେତେ ଆମେ ଯତ୍ନରେ ରଖିବା, ଆମ ଭବିଷ୍ୟତ ପାଇଁ ସେତେ ଭଲ ହେବ। ତେଣୁ କେବେ ମଧ୍ୟ ପ୍ରାକୃତିକ ସମ୍ବଳକୁ କ୍ଷତି କରିବେ ନାହିଁ। ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଫୋର୍ଥ ସ୍କ୍ରିନ୍ ନିକଟକୁ ନେଇଯିବି। ଏଠାରେ ଫୋର୍ଥ ସ୍କ୍ରିନ୍ର କିଛି ଦୃଶ୍ୟ କିପରି ନିର୍ମିତ ହୋଇଛି, ମୁଁ ଆପଣମାନଙ୍କୁ ଦେଖାଇ ବୁଝାଇ କହିବି।
ଏଠାରେ ଆପଣ ସିଦ୍ଧାନ୍ତ ଓ ରଚନାକୁ ଦେଖିବାକୁ ମିଳିବ। ଏଠାରେ ସିଦ୍ଧାନ୍ତଙ୍କ ରଚନାଙ୍କ ସହିତ ଗୋଟିଏ ଗୀତ ସୁଟିଂ ହୋଇଥିବାର ଆପଣ ଏଠାକୁ ଆସିଲେ ଦେଖିପାରିବେ। ସେଇ ଗୀତଟି ହେଲା ଉଲାଲା ଉଲାରେ କି ଯାଦୁ କଲାରେ, ଠିକ୍ ମନଟା ଚୋରାଇ ନେଲାରେ। ଏହିପରି ଗୀତଟି ଏଠାରେ ନିର୍ମିତ ହୋଇଛି। ଦର୍ଶକ ବନ୍ଧୁ, ଏହିପରି ଭାବରେ ମୁଁ ଆପଣମାନଙ୍କୁ ପରଦେଶୀ ବାବୁର କିଛି ଦୃଶ୍ୟ ଗୋପାଳ ଗୋଢଠାରେ କିପରି ନିର୍ମିତ ହୋଇଥିଲା, ମୁଁ ଆପଣଙ୍କ ପାଖରେ ଏହି ଭିଡ଼ିଓ ମାଧ୍ୟମରେ ବୁଝାଇ କହିଲି। ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ବନ୍ଧୁଗଣ, ପୁଣି ଦେଖାବ ଆଗାମୀ ଏକ ଅଧ୍ୟାୟରେ।